ଗଜପତି ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଓ ନିଶା ନିବାରଣ ମୁକ୍ତ ନିମନ୍ତେ ପ୍ରଶାସନ ପକ୍ଷରୁ ଏକ ଅଭିନବ ଢଙ୍ଗରେ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ସକାଳୁ ସକାଳୁ ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ ଛକଠାରୁ କଲେଜ ଛକ ଓ ରାଜନଗର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟରରୁ ଉର୍ଦ୍ଧ୍ୱ ଏକ ବିରାଟ ଲମ୍ବା ଆକାର ମାନବ ଶୃଙ୍ଖଳରେ ଶହ ଶହ ଲୋକେ ଠିଆ ହୋଇ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏଥିରେ ସ୍କୁଲ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ସରକାରୀ ବିଭାଗ ଏବଂ ବେସରକାରୀ ବିଭାଗର କର୍ମଚାରୀ, ପୋଲିସ କର୍ମଚାରୀଙ୍କ ସମେତ ମହିଳା ସଂଗଠନ ଓ ପାରଳା ଜନସାଧାରଣ ଯୋଗ ଦେଇଥିଲେ।
ଆମର ଗଜପତି ଜିଲ୍ଲାଟା ଉପାନ୍ତ ଅଞ୍ଚଳ, ଯେଉଁଥିରେ ବହୁତ ଚାଇଲ୍ଡ ମ୍ୟାରେଜର ସମସ୍ୟା ରହିଛି ଆଉ ନିଶା ପ୍ରତିର ବି ସମସ୍ୟା ରହୁଛି। ଏ ଦୁଇଟା ଟ୍ୱିନ୍ ଇଭଲକୁ ଆମେ ଟାର୍ଗେଟ କରୁଛୁ ଆମର ଆଜାଦୀର ଅମୃତ ମହୋତ୍ସବ ଅଣ୍ଡରରେ, କି ଇଣ୍ଡିପେଣ୍ଡେନ୍ସ ଡେ 15 ଅଗଷ୍ଟ, ଆମର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ସମୟରେ ଆମେ ଗୋଟେ ବହୁତ ବଡ଼ ସଚେତନ ରାଲି କରୁଛୁ। ତା ସହିତ ଆମେ ଗୋଟେ 5 କିଲୋମିଟର ଲମ୍ବା ହ୍ୟୁମାନ୍ ଚେନ୍ କରୁଛୁ, ଯେଉଁଥିରେ ସବୁ ସ୍କୁଲ, ସବୁ ବର୍ଗ, ପ୍ରାଇଭେଟ୍, ସବୁ ଗଭର୍ଣ୍ଣମେଣ୍ଟ ସମସ୍ତେ ମିଶିକି ପାର୍ଟନର କରୁଛନ୍ତି। ୟାର ଉଦ୍ଦେଶ୍ୟ ରହୁଛି କି ଆମର ଏଇ ଡିସେମ୍ବର ସୁଦ୍ଧା ଜିଲ୍ଲାକୁ ଆମର ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିକ୍ଲେୟାର କରିବାର ଅଛି। ତା ପାଇଁ ସମସ୍ତେ ଉଦ୍ୟମ ନେବେ।
ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।